ପାଣି ବୁନ୍ଦାଏ ପାଇଁ ଛଟପଟ ଜୀବନ। ପାଇପ୍ ପଡ଼ିଛି, ପାଣି ଆସୁନି। ଓଭରହେଡ୍ ପାଣି ଟାଙ୍କି ଅଛି, କିନ୍ତୁ ବୁନ୍ଦାଏ ପାଣି ମିଳୁନି। ଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କୈବଲ୍ୟପୁର ଗାଁର ଦୃଶ୍ୟ। ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଲୋକଙ୍କ କଷ୍ଟ ସରକାରଙ୍କ ଆଖିକୁ ଦେଖାଯାଉନି ବୋଲି ଅଭିଯୋଗ ହୋଇଛି। ଗାଁର କୂଅ ପୋଖରୀ ସବୁ ଶୁଖିଲା। ସ୍ଥିତି ଏମିତି, ଗାଁ ଲୋକେ ଗାଧୋଇବାକୁ 2 କିଲୋମିଟର ଗଲା ପରେ ପୋଖରୀର ପଙ୍କମିଶା ପାଣିରେ ଗାଧୋଇବାକୁ ବାଧ୍ୟ ହେଉଛନ୍ତି ଗାଁର 100ରୁ ଉର୍ଦ୍ଧ୍ୱ ପରିବାର।
ଦଉନାହାନ୍ତି ତ ଆଜ୍ଞା, କଣ ପାଇଁ ଦଉନ, କିସ ପାଇଁ ଦଉନ, ଆମେ ସେଇଟା ଜାଣିପାରୁଛୁ। ସରକାର ତମେ ତ ମଣିଷ ମରିବା ପାଇଁ ଦଉଛ ନା ବଞ୍ଚିବା ପାଇଁ ବୋଲି ତମେ ଦଉଛ? ଆମର ନାଟ ଯାତ୍ରା ଗଲା, ପାଣି ଆମକୁ ସପ୍ଲାଇ ହେଲା ନାହିଁ କି କିଛି ମିଳିଲା ନାହିଁ। ପାଣିଟା ଆମ ଘର ମାନଙ୍କୁ ଯାଉନି, ଆଉ କାହିଁକି ଦଉଛି? ଆମେ ତ ଏବେ ତମେ ଠିଆ ହେଇଥିଲେ ଉପୁଡେଇକିରି ଆମର ସେଇଠି ପୋତା ହେଇଯିବ, ଉପୁଡେଇକିରି ଫୋପାଡ଼ିବ।
ଆମ ଦିକି ପାଣି ସୁବିଧା ନାହିଁ। ଆମର ଯୋଉ ବୋର ବସେଇଛନ୍ତି 3 ବର୍ଷ ହେଇଗଲା ଆଜ୍ଞା, ଆମ ଦିକି ପାଣି ସପ୍ଲାଇ କରୁନାହାନ୍ତି। ଆମେ ବ୍ଲକରେ ଯାଇ ଦାବି କଲାଗରୁ ପାଣି ଟାଙ୍କି ଏବେ ଆମର ଯାତ୍ରା ପଳେଇଲା, ହେଲେ ଯାତ୍ରାରେ ହେଲେ ଡହକ ବିକଳ ହେଇଗଲେ, ପାଣି ଟିକେ ଯୋଗେଇଲେ ନାହିଁ।
ଗାଁ ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ନିର୍ମାଣ ହୋଇଛି ଓଭରହେଡ୍ ପାଣି ଟାଙ୍କି। ଲୋକଙ୍କ ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ବି ରହିଛି, ହେଲେ ପାଣି ଆସୁନି। ଗ୍ରାମବାସୀ ରାଜନେତା ଓ ସରକାରୀ ବାବୁଙ୍କୁ ବାରମ୍ବାର ଗୁହାରି କଲେ ବି କେହି କିଛି ପଦକ୍ଷେପ ନେଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଗାଁରେ 3ଟି ନଳକୂଅ, ସେଥିରୁ ଗୋଟିଏ ଅଚଳ ହୋଇଥିବା ବେଳେ ଅନ୍ୟ 2ଟିରୁ ଗୋଳିଆ ଲୁହା ଜଙ୍କ ମିଶା ପାଣି ବାହାରୁଛି। ଡହଳ ବିକଳ ହୋଇ ଲୋକେ ସେହି ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏପରିକି ମାସ ମାସ ଧରି କିଛି ଲୋକେ ଭଲରେ ଶୌଚ ବି ହୋଇପାରୁନାହାନ୍ତି। ପାଣି ଆସୁନଥିବା ନଳକୂପ ପାଖେ ଘଣ୍ଟା ଘଣ୍ଟା ଧରି ବୁନ୍ଦାଏ ପାଣି ପାଇଁ ଅପେକ୍ଷା କରୁଛନ୍ତି। ବ୍ଲକ ପକ୍ଷରୁ 2-3 ଦିନରେ ଥରେ ଗୋଟିଏ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉଛି ସତ, ହେଲେ ତାହା ସମସ୍ତଙ୍କ ପାଇଁ ଯଥେଷ୍ଟ ହେଉନି।
ଆଜ୍ଞା, ଆମ ଦେଇ ପାଣି ହଉନି। ପାଣି ଅଭାବ ଯୋଗୁରୁ ଆମେ ସବୁ ଗହଳି ହେଇକିରି ଅଛୁ। ଆମେ ଲାଇନରେ ନଗେଇ 4ଟା ରାତିରୁ ପାଣି ନଉଛୁ। ଆମ ଦି ଟାଙ୍କିଟାରେ ପାଣି ଦେଲେ ଯେ ଆଜ୍ଞା ଓଳିଟେ ଦେଲେ ଓଳିଟେ ଦଉନାହାନ୍ତି। ସବୁ 10-15 ଘରକୁ ପାଣି ହଉଛି। ଆମର ବନ୍ଧ ବି ହେଲେ ପୁଚେକା ହେଇକିରି ପଡିଛି।
ରାତି ପାହୁଣୁ ପେଟ ଚିନ୍ତା ବଦଳେ ଗ୍ରାମବାସୀଙ୍କୁ ଘରେ ପାଣିର ଚିନ୍ତା। ଘର ବାରଣ୍ଡାରେ ଷ୍ଟାଣ୍ଡ ପୋଷ୍ଟ ଥିବା ସତ୍ତ୍ୱେ ହେଉନି କାର୍ଯ୍ୟକ୍ରମ। ଗାଁ ଲୋକେ ପାଣି ସଂଗ୍ରହ ପାଇଁ ଯାଆନ୍ତି ଦୂର ବାଟ। ଏ ସମସ୍ୟା ଦୀର୍ଘ ବର୍ଷର ସତ୍ତ୍ୱେ ପ୍ରଶାସନ ଏଠି ନୀରବ। ଗଞ୍ଜାମ ଜିଲ୍ଲା କୈବଲ୍ୟପୁର ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।